ଟୋକନ ମିଳିଛି କିନ୍ତୁ ଉଠୁନି ଧାନ। 2 ମାସ ଧରି ଧାନ ବିକ୍ରି ପାଇଁ ଅପେକ୍ଷା କରିବା ପରେ ତାତିଛନ୍ତି ଚାଷୀ। ଏଆର୍ସିଏସ୍ଙ୍କୁ ଘେରିବା ସହ ଧାନ କିଣା ନେଇ ବର୍ଷିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମାଟିଆଳି ଲ୍ୟାମ୍ପସରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଲ୍ୟାମ୍ପସରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଟୋକନ ପ୍ରଦାନ କରାଯାଇଥିଲା। ଧାନ ବିକିବାକୁ ପ୍ରାୟ 2 ମାସ ବିତିଲାଣି, କିନ୍ତୁ ଧାନ ଉଠୁନି। ଟୋକନ ଥାଇ ମଧ୍ୟ ଧାନ ବିକିବାରେ ହଇରାଣ ହୋଇଥିବାରୁ ଆଜି ଏଆର୍ସିଏସ୍ ଅଧିକାରୀଙ୍କୁ ଘେରିଛନ୍ତି। ଧାନ କିଣାରେ କ'ଣ ଚାଲିଛି ବୋଲି ପ୍ରଶ୍ନ କରିବା ସହ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ମିଲର ଗାଡ଼ି ନ ପଠାଇବାରୁ ବାରମ୍ବାର ଚାଷୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଏଆର୍ସିଏସ୍ ଅଧିକାରୀ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି।
ଧାନଟା କିଣା ଚାଲିଛି, ଯଦିଓ ଚାଲିଛି, ଗାଡ଼ି ଆସୁନି। ଗାଡ଼ି ନ ଆସିବା ଫଳରେ ଧାନ ଗୁଡ଼ାକ ଆମର ଗୋଡାଉନରେ ରହିଛି। ଧାନଟା ଯେପର୍ଯ୍ୟନ୍ତ ଲିଫ୍ଟିଂ ନ ହେଉଛି, ତା ପରବର୍ତ୍ତୀ ଚାଷୀ ସୁଯୋଗ ପାଉନାହାନ୍ତି ଧାନ ବିକିବା ପାଇଁ। ଯଦି ମିଲର ଲିଫ୍ଟିଂ କରନ୍ତା, ତାହେଲେ ଗୋଟେ ହେଉଛି ରନିଂ ପ୍ରୋସେସରେ ଚାଲନ୍ତା। ମିଲର ଠିକ୍ ସମୟରେ ଗାଡ଼ି ପ୍ରୋଭାଇଡ଼ କରୁନି କି ଧାନ ଲିଫ୍ଟିଂ କରୁନି। ମିଲର ଯଦି ଗାଡ଼ି ଠିକଣା ସମୟରେ ଦେବ, ଡେଲି ଦୁଇଟା କି ତିନିଟା ଗାଡ଼ି ଦେଲେ ଆମର ଏ ଟୋକନ ଲାପ୍ସ ହୁଅନ୍ତା ନାହିଁ କି ଆମେ ଏକ୍ସଟେନସନ୍ ପାଇଁ ବି ପଦକ୍ଷେପ ନେଉନୁ। ଯେଉଁଗୁଡ଼ାକ ଏକ୍ସଟେନସନ୍ କରିଥିଲୁ, ସିଏ ବି ବର୍ତ୍ତମାନ ଲାପ୍ସ ହେବାକୁ ବସିଲା।
ଆଜିକି 15 ଦିନ ହେଲା ସେଠି ଧାନ କିଣା ଯାଉନି। ବର୍ତ୍ତମାନ ସେଠି ତିନିଟା ମିଲ୍ ଟେକ୍ ଅଛନ୍ତି, ଟେକ୍ ହେଇଛି। ତାପରେ ସେମାନଙ୍କର ମାସ୍ ବି ଅଛି ଆଉ ସେମାନେ ଧାନ କିଣିବାର ତାଙ୍କର ଅନୁମତି ବି ଦିଆହେଇଛି, କିନ୍ତୁ ଗାଡ଼ି ଲଗାଉନାହାନ୍ତି। ସେଥିପାଇଁ 23 ତାରିଖରେ ପ୍ରାୟ ମେଜର ଲୋକଙ୍କର ଟୋକନ ଥିଲା, ସେ ଟୋକନ ଓଭରଲୁକ୍ କଲାଣି। ସେମାନେ କହୁଛନ୍ତି ଯେ ଏକ୍ସଟେନସନ୍ କରିଛନ୍ତି। ଠିକ୍ ଅଛି, ଏକ୍ସଟେନସନ୍ କରନ୍ତୁ, ଆମେ 15 ଦିନ ସମୟ। କିନ୍ତୁ ଏଇ ଯେଉଁ ଚାଲିଛି ବର୍ତ୍ତମାନ ଧାନ କିଣା ନଯାଏ, 15 ଦିନ ପରେ ଚାଷୀ ଯିବ କୁଆଡ଼େ? ସେଥିପାଇଁ ମ୍ୟାଡ଼ାମକୁ ଆଜି ଦେଖା କରିବାକୁ ଆସିଥିଲେ।